ବଦଲା ନେବ ଭାରତ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଅପେକ୍ଷାରେ ସାରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇସାରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ଘନ ଘନ ବୈଠକ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତର ପ୍ରସ୍ତୁତି ସମ୍ପର୍କରେ ଇସାରା ଦେଉଛି। ପୂର୍ବରୁ କୂଟନୈତିକ ଆକ୍ସନ ନେଇ ପାକିସ୍ତାନକୁ ବ୍ୟାକଫୁଟକୁ ଠେଲି ଦେଇଥିବା ଭାରତ ଏବେ ମିସାଇଲ୍ ଆଟାକ୍ କରିବ ନା ଏୟାର ଷ୍ଟ୍ରାଇକ୍ କରିବ, ତା ଉପରେ ରହିଛି ସମସ୍ତଙ୍କର ଦୃଢ଼ ନଜର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ପ୍ରାୟ 40 ମିନିଟ୍ ଧରି ଆଲୋଚନା ହୋଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏହି ବୈଠକରେ ଉପସ୍ଥିତ ଥିଲେ। ସେହିପରି Chief of Defence Staff General Anil Chauhan ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ସେନାର ପ୍ରସ୍ତୁତି ନେଇ ଅବଗତ କରାଇଥିଲେ। ସେହିପରି ବିଏସ୍ଏଫ୍ ଓ ଅନ୍ୟ ଅର୍ଦ୍ଧସାମରିକ ସେନାର ମୁଖ୍ୟମାନେ ଗୃହ ମନ୍ତ୍ରାଳୟରେ ପହଞ୍ଚି ନିଜ ନିଜର ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇଥିଲେ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ କୂଟନୈତିକ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏଥିରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ପଦକ୍ଷେପ ସାମିଲ ଥିଲା। ସେପଟେ ଭାରତର କୂଟନୈତିକ ଆକ୍ସନରେ ପାକିସ୍ତାନୀ ନେତାମାନେ ଭାରତ ବିରୋଧୀ ବୟାନ ଦେବା ଆରମ୍ଭ କରିଛନ୍ତି। ସେହିପରି ପାକ୍ ସେନା ଏଲ୍ଓସିରେ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ କରୁଛି। ସେପଟେ ପାକ୍ ସେନା ଫାୟାରିଂର ଦୃଢ଼ ଜବାବ ଦେଉଛନ୍ତି ବୀର ଭାରତୀୟ ଯବାନମାନେ।